ମାଁ ମଙ୍ଗଳା ମନ୍ଦିର କାକଟପୁରର ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ। ତେବେ ଏହି ରହସ୍ୟ ବିଷୟରେ ଜାଣିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ କୁହାଯାଏ ସେ ଭକ୍ତର ଠାକୁରାଣୀ, ସେଥିପାଇଁ ସମସ୍ତେ ତାଙ୍କୁ ମା ମଙ୍ଗଳା ବୋଲି ଭକ୍ତି ଆଉ ଶ୍ରଦ୍ଧା କରନ୍ତି। ତେବେ ମା ମଙ୍ଗଳାଙ୍କର ବହୁତ ଆଶ୍ଚର୍ଯ୍ୟଜନକ ମହିମା ରହିଛି, ଯାହା ହୁଏତ ଆପଣମାନେ ଜାଣିନଥିବେ। ତେବେ ପୌରାଣିକ ତଥ୍ୟ ଅନୁସାରେ ପ୍ରାଚୀ ନଦୀ ମହାଗର୍ଭରେ ମା ମଙ୍ଗଳା ବୁଡ଼ିକି ରହିଥିଲେ। ଦିନେ ଜଣେ ନାବିକ ନଦୀରେ ଡଙ୍ଗା ବୋହୁଥିବା ବେଳେ ହଠାତ୍ ଅଦିନିଆ ଝଡ଼ଟି ତା ଡଙ୍ଗାରେ ଦୋହଲିବାକୁ ଲାଗିଲା। କିନ୍ତୁ ଅକସ୍ମାତ ମଝିରେ ନଦୀଟିରେ ଡଙ୍ଗାଟି ସ୍ଥିର ହୋଇ ରହିଯାଇଥିଲା ଏବଂ ନାଉରିଆ ଜଣକ ରକ୍ଷା ପାଇଯାଇଥିଲା। ଏପରି ଏକ ବିସ୍ମୟକୁ ସହଜରେ ନାଉରିଆ ଜଣକ ଭୁଲି ପାରୁନଥିଲା ଏବଂ କିପରି ସେ ରକ୍ଷା ପାଇଲା ବାରମ୍ବାର ଭାବୁଥିଲା। ମା ତା ମନ କଥା ଜାଣିପାରି ସେଦିନ ଅଧରାତିରେ ତାକୁ ସ୍ୱପ୍ନରେ ଦେଖାଇଥିଲେ ଏବଂ ନଦୀରୁ ବାହାର କରିବାକୁ କହିଥିଲେ। ତେବେ ନାଉରିଆ ଜଣକ ମାଙ୍କ ପ୍ରତିମୂର୍ତ୍ତିକୁ ନଦୀ ଗର୍ଭରୁ ବାହାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ରଖି ପୂଜାର୍ଚ୍ଚନା କରୁଥିଲା। ତେଣୁ ମାଙ୍କୁ କେହି କେହି ମଙ୍ଗଳା ମା ବୋଲି ସମରଣ କରୁଥିଲେ। ତେବେ ମାଙ୍କ ପାଖରେ ଏକ କାଉ ସର୍ବଦା ବାସ କରୁଥାଏ। ଦିନେ ହଠାତ୍ କଳା କାଉଟି ପ୍ରାଚୀ ନଦୀର ଗର୍ଭକୁ ଯାଇକି ଅଟକି ଯାଇଥିଲା, ଯେଉଁଠି ମାଙ୍କର ପ୍ରତିମୂର୍ତ୍ତି ଉଦ୍ଧାର ହୋଇଥିଲା। ବହୁଦିନ ପରେ ମଧ୍ୟ କାଉଟି ଫେରି ନଥିଲା। ଆଉ କାଉଟି ଅଟକି ରହିଥିବା କାରଣରୁ ଏହି ଜାଗାକୁ କାକଟକ କୁହାଯାଉଥିଲା। ତେବେ ପରେ ମଙ୍ଗଳପୁରର ମଙ୍ଗଳା ମା କାକଟପୁର ମା ମଙ୍ଗଳା ନାମରେ ପରିଚିତ ହେଲେ। ଏହା ଏକ ଶକ୍ତିପୀଠ ଅଟେ। ତେବେ ମାଙ୍କର ଆଶ୍ଚର୍ଯ୍ୟଜନକ ଘଟଣା କ'ଣ ସବୁ ରହିଛି? ତେବେ ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ମାଙ୍କ ଚନ୍ଦନ ବେଶ ହୋଇଥାଏ ଏବଂ ବୈଶାଖ ମାସର ପ୍ରଥମ ମଙ୍ଗଳବାରେ ମା ମଙ୍ଗଳାଙ୍କର ମନ୍ଦିରରେ ଝାମୁ ଯାତ୍ରା ପାଳିତ ହୋଇଥାଏ। ଏହି ଝାମୁ ଯାତ୍ରାରେ ଭକ୍ତମାନେ ମାନସିକ ରଖି ଖାଲି ପାଦରେ ରଡ଼ ନିଆଁରେ ଚାଲିଥାନ୍ତି। କିନ୍ତୁ ମାଙ୍କ କରୁଣାରୁ କୌଣସି ଭକ୍ତର କିଛି ଅସୁବିଧା ହୋଇନଥାଏ। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ଘଟଣା ହେଉଛି, ଯେତେବେଳେ ପୁରୀର ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରା ଦେବୀଙ୍କର ନବକଳେବର ହୋଇଥାଏ, ପ୍ରଭୁଙ୍କ ସେବକମାନେ ମା ମଙ୍ଗଳାଙ୍କ ପାଖରେ ଅଧୁଆ ପଡ଼ିଥାନ୍ତି ଏବଂ ମା ମଙ୍ଗଳା ସ୍ୱପ୍ନରେ କେଉଁଠାରୁ ଦାରୁ ଅଛି ସଠିକ୍ ଭାବରେ କହିଥାନ୍ତି ଏବଂ ଦଇତାପତିମାନଙ୍କୁ ମାର୍ଗଦର୍ଶନ କରେଇଥାନ୍ତି। ତେବେ ସ୍ୱପ୍ନରେ ଦେଖିଥିବା ଜାଗା ଅନୁଯାୟୀ ସଠିକ୍ ଜାଗାରେ ପ୍ରଭୁଙ୍କର ଦାରୁ ମିଳିଥାଏ ଏବଂ ସେଇଥିରୁ ପ୍ରଭୁଙ୍କର ବିଗ୍ରହ ତିଆରି ହୋଇଥାଏ। ତେବେ ମାଙ୍କ ମହିମା ସତରେ ବଡ଼ ଆଶ୍ଚର୍ଯ୍ୟ। ଏହା 500 ବର୍ଷ ତଳର ମନ୍ଦିର ଅଟେ। ସ୍ଥାନୀୟ ଜମିଦାର ରାୟଚୂଡ଼ାମଣି 1548 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିରକୁ ନିର୍ମାଣ କରିଥିଲେ ଏବଂ କାକଟପୁର ମା ମଙ୍ଗଳା ମନ୍ଦିର ପୁରୀରୁ ମାତ୍ର 54 କିଲୋମିଟର ଏବଂ ଭୁବନେଶ୍ୱରରୁ 70 କିଲୋମିଟର ଦୂରରେ ଏହି କାକଟପୁର ପ୍ରାଚୀ ନଦୀ କୂଳରେ ଅବସ୍ଥିତ। ତେବେ ଇଏ ତ ଥିଲା ମା ମଙ୍ଗଳାଙ୍କର ଏକ ରହସ୍ୟମୟ ଘଟଣା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
This is the moment, tonight is the night. We'll fight till it's over.